ଉଦାହରଣ 11, ଯୋଉଟା ତମର ସରଳ ସହସମୀକରଣ ଚାପ୍ଟରର। ତ ଉଦାହରଣ 11 ରେ ଅଛି କି ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି ହେଉଛି 105 ବର୍ଷ। ଏଇଠି ଦେଇଛି ପିତାଙ୍କର ବୟସ 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି ହେଉଛି 105। ତ ଏଇଠି ପିତାଙ୍କର ବୟସ ବି ଦେଇନାହିଁ ଆମକୁ, ପୁତ୍ରର ବୟସ ବି ଦେଇନାହିଁ। ତମେ କଣ କରିବ ନା ପିତାଙ୍କ ବୟସକୁ ଗୋଟିଏ ଅଜ୍ଞାତ ରାଶି ଆମେ x ନେଇଯିବା, ଆଉ ଠିକ ସେମିତି ପୁତ୍ରର ବୟସକୁ ବି ଆଉ ଗୋଟେ ଅଜ୍ଞାତ ରାଶି y ନେଇଯିବା। ତାପରେ ତମକୁ ଏଇ ପିତା ଓ ପୁତ୍ରର ରିଲେସନ ଦିଆହେଇଛି, ଯେମିତି ପିତାର ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ, ମାନେ ପିତାଙ୍କ ବୟସର 2 ଗୁଣ। ଯଦି ପିତାଙ୍କ ବୟସକୁ ଆମେ x ନେଇଛୁ, ତାର 2 ଗୁଣ ହେଇଯିବ 2x plus ସମଷ୍ଟି କହିଛି ମାନେ ପ୍ଲସ୍ ପୁତ୍ରର ବୟସ ମାନେ y, 2x plus y equals to ହେଇଗଲା ତମର 105। ତାପରେ ଆଗକୁ କହିଛି କି ମାତ୍ର ପିତାଙ୍କ ବୟସ, ପିତାଙ୍କ ବୟସ ମାନେ x ଓ ପୁତ୍ରର ବୟସର 2 ଗୁଣ, ପୁତ୍ରର ବୟସର 2 ଗୁଣ ମାନେ y ର 2 ଗୁଣ, y ର 2 ଗୁଣ କେତେ ହେଇଯିବ ନା 2y। ତ x plus 2y ଏ ଦିଟା ମିଶିଲେ କେତେ ହଉଛି? ସମଷ୍ଟି ହଉଛି 75 ବର୍ଷ, ଇକ୍ୱାଲ ଟୁ 75। ତ ଏବେ ତମେ ଦିଟା ସମୀକରଣ ପାଇଲ। ଏବେ ଦିଟା ସମୀକରଣକୁ ସଲ୍ଭ କରିକି ଆମେ x ଆଉ y ର ଭ୍ୟାଲୁ କାଢି ପାରିବା। ତ ଏଇଠି ଦେଖ, ଦ୍ୱିତୀୟ ଇକ୍ୱେସନ ରେ ଯଦି ମୁଁ 2 ଗୁଣନ କରିଦେଲି, ତାହେଲେ ତମର x ର ସହଗ ସମାନ ହେଇଗଲେ ଆମେ ଇଜିଲି ୟାକୁ ଅପସାରଣ କରିପାରିବା। ତ ମୁଁ ପୁଣି ନୂଆ ଇକ୍ୱେସନ କୁ ଲେଖି ନଉଛି 2x plus y equals to 105। ଆଉ ସେକେଣ୍ଡ ଇକ୍ୱେସନ ରେ ଯଦି ମୁଁ 2 ଗୁଣନ କଲି, ଇଏ ହେଇଗଲା 2x plus 4y equals to 150। ତ ଏବେ ଏ ଦିଟାକୁ ଅପସାରଣ କରିବି ମୁଁ କେମିତି? ବିଯୋଗ କରିକି। ତ ବିଯୋଗ କଲେ ଆମେ ସାଇନ୍ ଚେଞ୍ଜ କରୁ, 2x minus 2x, y minus 4y ହେଇଗଲା minus 3y equals to 105 minus 150 ହେଇଗଲା ଆମର 45, minus 45। ତ ଏଇଠୁ ଆମେ ପାଇଲେ 3y equals to 45। ତ y equals to କେତେ ହେଇଯିବ ନା 45 divided by 3 which is equals to 15। ତ y equals to ଆମେ ପାଇଲେ 15। Y 15 ପାଇବାର ଭ୍ୟାଲ୍ୟୁ କଣ? ତାର ଅର୍ଥ ହଉଛି କି y ଆମେ କଣ ନେଇଛେ? ପୁତ୍ରର ବୟସ। ତ ପୁତ୍ରର ବୟସର ଆମେ କେତେ ପାଇଗଲେ ନା 15, y equals to 15 ପାଇଲେ। ତ y 15 ପାଇଗଲା ପରେ ଆମ ପାଖରେ ଏଇ ଯୋଉ ଦିଟା ଇକ୍ୱେସନ ଅଛି, ଏ ଦିଟା ଇକ୍ୱେସନ ରୁ କୋଉ ବି ଇକ୍ୱେସନ ରେ ତମେ ପୁଟ କରିକି x ର ଭ୍ୟାଲୁଟା କାଢି ପାରିବ। ତ ଯଦି ଏଇ ଫର୍ଷ୍ଟ ଇକ୍ୱେସନ ରେ ମୁଁ ପୁଟ କରିଦେଲି y ର ଭ୍ୟାଲୁକୁ 15, ତାହେଲେ ଇଏ ହେଇଗଲା 2x plus y equals to 105। Y ଜାଗାରେ ମୁଁ କେତେ ପୁଟ କରିବି? 2x plus 15 equals to 105। ତ 2x equals to ଆମେ ପାଇଗଲେ 15ଟା ସେପଟେ ଯାଇକି ବିଯୋଗ ହେଇଯିବ, ଇଏ ହେଇଗଲା 90 ବିଯୋଗ କଲା ପରେ, ତାପରେ x equals to 90 divided by 2 which is equals to 45। ତ x ର ଭ୍ୟାଲୁ ଆମେ କେତେ ପାଇଲେ? 45। X ଆମେ କାହାକୁ ନେଇଥିଲେ? ପିତାଙ୍କ ବୟସକୁ x ନେଇଥିଲେ। ତ ପିତାଙ୍କ ବୟସ ପାଇଗଲେ ଆମେ 45 ଆଉ ପୁତ୍ରର ବୟସ ପାଇଗଲେ ଆମେ 15। ତାପରେ ମୁଭିଂ ଅନ୍ ଟୁ ନେକ୍ସଟ ଉଦାହରଣ। ଏଇଠି କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମାନେ ଏକ୍ସାମ୍ପଲ ତମେ ଏମିତି ନେଇପାରିବ 34, 45, ଏସବୁ କେମିତି ସଂଖ୍ୟା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟିଏ ତମର ଦଶକ ସ୍ଥାନ ରହିଥାଏ ଆଉ ଗୋଟେ ତମର ଏକକ ସ୍ଥାନ ରହିଥାଏ। ତ ଯେହେତୁ ମତେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଣ ଜଣା ନାହିଁ, ତ ମୁଁ ସେ ଦି ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରକୁ x ନେଇପାରିବି ଆଉ ଏକକ ଘରକୁ y ନେଇପାରିବି। ଯେହେତୁ ସଂଖ୍ୟା ଦ୍ୱୟ ମତେ ଜଣା ନାହିଁ, ତମେ ଏକକକୁ ମଧ୍ୟ x ନେଇପାରିବ, ଦଶକକୁ ମଧ୍ୟ y ନେଇପାରିବ, କିଛି ଫରକ ପଡିବନି ସେଥିରେ। ତାପରେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଅଙ୍କ ଦ୍ୱୟର ସମଷ୍ଟି ମାନେ ଏଇଠି ଯେମିତି 34 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଏଇ ଅଙ୍କ ଦ୍ୱୟର ସମଷ୍ଟି ମାନେ 3 ପ୍ଲସ୍ 4 ଇକ୍ୱାଲ ଟୁ 7, ବୁଝିହେଲା? ତ ଯେହେତୁ ଆମେ ସଂଖ୍ୟାଟା କଣ ଜାଣିନ, ସଂଖ୍ୟାର ଦଶକକୁ ଆମେ x ଆଉ ଏକକକୁ y ନେଇଛେ, ତ ୟାର ଅଙ୍କର ସମଷ୍ଟି, ତ ପ୍ରଶ୍ନ ଅନୁଯାୟୀ ମୁଁ ଲେଖିପାରିବି x plus y equals to 12। ଏ ତମର ପ୍ରଥମ ଇକ୍ୱେସନ ଫର୍ମ ହେଇଗଲା। ତାପରେ ନେକ୍ସଟ ତମକୁ ଆଗକୁ ଇକ୍ୱେସନ ରେ କହିଛି ନା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଆଚ୍ଛା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇକି ଲେଖିବା ପୂର୍ବରୁ ଏଇଠି ଆମକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପଡିବ। ଦେଖ, 34 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ 34 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏଇଟାକୁ 34 କୁ ମୁଁ କେମିତି ଲେଖିପାରିବି? ମାନେ 3 ଇଣ୍ଟୁ 10 ପ୍ଲସ୍ 4 ଲେଖିବି। I Hope ସମସ୍ତଙ୍କୁ କ୍ଲିୟର ଅଛି, କାହିଁକି ନା ଏଟା 34, 3 ଇଣ୍ଟୁ 10 ମାନେ ଏଇଠି ଯୋଉ ତିନିଟା ଦଶକ ସ୍ଥାନରେ ଅଛି, ଦଶକ ସ୍ଥାନରେ ରହିଲା ପରେ ଏଇଠି ସେଇ ସଂଖ୍ୟା ଗୁଣନ 10 ହେଇଯାଉଛି। ତାର ପ୍ଲେସ୍ ଭ୍ୟାଲୁଟା ଏଇଠି ଏଇ ଯୋଉ 3 ଅଛି, 3 ର ପ୍ଲେସ୍ ଭ୍ୟାଲୁଟା ଏଇଠି 30, ବୁଝିହେଲା? ଆଉ ଏକକ ଘରେ ଯିଏ ଅଛି ଆମେ ତା ସହିତ 1 ଗୁଣନ କରୁ, ଦଶକ ଘରେ ଯିଏ ଅଛି ତା ସାଙ୍ଗରେ 10 ଗୁଣନ କରିବା, ଏକକ ଘରେ ଯିଏ ଅଛି ତା ସାଙ୍ଗରେ 1 ଗୁଣନ କରିବା। ତ ଠିକ ସେମିତି 45 କୁ ମୁଁ କଣ ଲେଖିପାରିବି? 40 ପ୍ଲସ୍ 5, ମାନେ।
ମାନେ 4 ଇଣ୍ଟୁ 10, ଦଶକ ଘରେ ଥିଲେ 10 ଗୁଣନ କରିବା, ପ୍ଲସ୍ ଏକକ ଘରେ ଥିଲେ ଆମେ 1 ଗୁଣନ କରିବା, କିଛି ଗୁଣନ ନ କଲେ ବି ଚଳିବ। ତ 45 କୁ ମୁଁ କେମିତି ଲେଖିପାରିବି? 45 ର ଅର୍ଥ ହଉଛି 4 ଇଣ୍ଟୁ 10 ପ୍ଲସ୍ 5। ଯଦି ଆମେ ଏତିକି ବୁଝିଗଲେ, ତାହେଲେ ଏଇ କ୍ୱେଶ୍ଚିନ୍ ଆମେ ଇଜିଲି ସଲ୍ଭ କରିପାରିବା। ଏଇଠି ଦେଖ, ସଂଖ୍ୟା ତ ଭ୍ୟାଲ୍ୟୁ ଆମେ ଜାଣିନେ, ବଟ୍ ଏତିକି ଜାଣିଛେ କି ଦଶକ ଘରେ x ଅଛି, ଏକକ ଘରେ y ଅଛି। ତାହେଲେ ଆମର ଯୋଉ ସଂଖ୍ୟାଟି, ସେ ସଂଖ୍ୟାର ଭ୍ୟାଲ୍ୟୁ କଣ xy ହେଇଥିବ କି? ସଂଖ୍ୟାକୁ ମୁଁ ଏମିତି xy ଲେଖିଦେବି କି? ଏମିତି xy ଲେଖିଦେଲେ ଭୁଲ ହେଇଯିବ, କାହିଁକି ନା ସଂଖ୍ୟାଟି ଆମର ହଉଛି ଦଶକ ସ୍ଥାନରେ ଯିଏ ଅଛି ତା ସହିତ ଆମେ 10 ଗୁଣନ କରିବା, ମାନେ 10 ଗୁଣନ x plus y ଗୁଣନ 1 ମାନେ y। ତ ଏଇଠି ସଂଖ୍ୟା ଆମେ କେତେ ପାଇଲେ? ଆମର ଅରିଜିନାଲ ସଂଖ୍ୟା ହଉଛି 10x plus y equal to, ମୁଁ ଏଇଟା ଲେଖିପାରିବି ନା 10x plus y। I hope ଏତିକି କ୍ଲିୟର ଅଛି। ତାପରେ ଏଇଠି ପ୍ରଶ୍ନରେ ତମକୁ କହିଛି ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିବା। ଯଦି ଆମେ ସ୍ଥାନ ବଦଳାଇବା, ତାହେଲେ ନୂତନ ସଂଖ୍ୟାଟି, ନୂଆ ସଂଖ୍ୟାଟି, ଆଚ୍ଛା ଏଇଠି ଦେଖ, ଯେମିତି ଆମେ 34 କୁ ସ୍ଥାନ ବଦଳାଇକି ଲେଖିଲେ 43 ହେଇଯିବ। 43 ମାନେ ଯଦି ଆମେ ଏଇ ନୂତନ ସଂଖ୍ୟା ବାହାର କରିବା, ତାହେଲେ ସଂଖ୍ୟାଟା ବଦଳାଇଲା ପରେ ତାର ଦଶକ ସ୍ଥାନରେ କିଏ ରହିଯିବ? ଦଶକ ସ୍ଥାନରେ ରହିଯିବ y, ଆଉ ଏକକ ସ୍ଥାନରେ କିଏ ରହିଯିବ ନା x। ଦଶକ ସ୍ଥାନରେ y ଆଉ ଏକକ ସ୍ଥାନରେ 1 ରହିଗଲା ପରେ ଏଇ ଯୋଉ ସଂଖ୍ୟାର ଭ୍ୟାଲ୍ୟୁ ଅଛି, ଏଇ ସଂଖ୍ୟାର ଭ୍ୟାଲ୍ୟୁ କଣ ହେଇଯିବ ନା this is equals to ଦଶକ ସ୍ଥାନରେ ଯିଏ ଅଛି ତା ସହିତ 10 ଗୁଣନ କରିବା, ମାନେ 10y plus x। I hope ଏତିକି କ୍ଲିୟର ଅଛି ସମସ୍ତଙ୍କୁ। ମାନେ ଯୋଉ ତମର ପୂର୍ବ ସଂଖ୍ୟା ଥିଲା, ଅରିଜିନାଲ ସଂଖ୍ୟା ଥିଲା 10x plus y, ଆଉ ଯୋଉ ନୂତନ ସଂଖ୍ୟା ଅଛି ସେ ହଉଛି 10y plus x। ବାସ୍, ଏତିକି ଯଦି ଆମେ ବୁଝିଗଲେ, ତାହେଲେ ଏଇ ଯୋଉ ନମ୍ବରଟା ଆମକୁ ଆରାମସେ ଇଜିଲି ଆମେ ସଲ୍ଭ କରିପାରିବା। ତ ସଂଖ୍ୟାଟିର ଭ୍ୟାଲ୍ୟୁ ହଉଛି 10x plus y, ସଂଖ୍ୟାର ସ୍ଥାନ ବଦଳାଇକି ଲେଖିଲେ ଆମେ ପାଇବା 10y plus x। ତ ଏଇଠି ତମକୁ କ୍ୱେଶ୍ଚିନରେ ରିଲେସନ ଦେଇଛି ନା କଣ, ଯଦି ସଂଖ୍ୟାର ଅଙ୍କ ଦ୍ୱାରା ସ୍ଥାନ ତମେ ବଦଳାଇ ଲେଖିବ, ତାହେଲେ ଯେଉଁ ସଂଖ୍ୟା ମିଳିଲା ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ କହୁଛି। ବୁଝିହେଲା? ମାନେ ଏଇଠି ତମକୁ ପ୍ରଶ୍ନରେ କଣ କହୁଛି ନା ଆମେ ସ୍ଥାନ ବଦଳାଇକି ଲେଖିଲା ପରେ କୋଉ ସଂଖ୍ୟା ଆମେ ପାଇଲେ? 10y plus x। ପ୍ରଶ୍ନ ଅନୁଯାୟୀ ମୁଁ ଲେଖିପାରିବି ନା 10y plus x ସ୍ଥାନ ବଦଳାଇକି ଲେଖିଲା ପରେ ଏଇଟା ତା ମୂଳ ସଂଖ୍ୟା, ମାନେ ମୂଳ ସଂଖ୍ୟା କିଏ? 10x plus y, ୟାଠୁ ପୁଣି 18 ଅଧିକ, ମାନେ ଏଇ ଯୋଉ ସଂଖ୍ୟା ଅଛି ଏଇ ସଂଖ୍ୟାରେ ମୁଁ କଣ କରିବି ନା ପ୍ଲସ୍ 18 ଯୋଗ କରିଦେବି। ବୁଝିହେଲା? ତ ଏଇଟା ଆମେ ଆଉ ଗୋଟେ ଇକ୍ୱେସନ ପାଇଲେ। ଯୋଉ ଆମେ ନୂତନ ସଂଖ୍ୟା ପାଇଥିଲେ 10y plus x, ତାହା ମୂଳ ସଂଖ୍ୟା ଠାରୁ, ନୂତନ ସଂଖ୍ୟାଟା ମୂଳ ସଂଖ୍ୟା ଠାରୁ କେତେ ଅଧିକ ନା 18 ଅଧିକ। I Hope ସମସ୍ତଙ୍କୁ କ୍ଲିୟର ହେଇଗଲା। ତ ଏବେ ଆମେ ଦିଟା ଅଜ୍ଞାତ ରାଶି ପାଇଲେ ଆଉ ଦିଟା ଇକ୍ୱେସନ ବି ପାଇଲେ। ତ ସେକେଣ୍ଡ ଇକ୍ୱେସନ କୁ ଯଦି ଆମେ ଟିକେ ଭଲସେ ଆଉ ଲେଖିପାରିବା, ଦେଖ ଏପଟେ 10y ଅଛି, ଏପଟେ y ଅଛି, ତ y ଟା ଯଦି LHS କୁ ଆସିଯିବ ଇଏ ହେଇଯିବ 9y, ତାପରେ ଏଠି ପ୍ଲସ୍ x ଅଛି, ଆଉ ଏପଟେ 10x ଟା ଯଦି ଏପଟେ ଆସିବ ଇଏ ହେଇଯିବ minus 10x, x minus 10x ମାନେ minus 9x equal to 18। ୟାକୁ ଯଦି ଆମେ ଆଉ ଟିକେ ଭଲସେ ଦେଖିବା, ଏଠି ଦେଖ 9y minus 9x equals to 18 ଅଛି। ୟାକୁ ମୁଁ ଲେଖିପାରିବି ଯଦି ସବୁ ପଦରେ 9 9 ଡିଭାଇଡ କରିଦେଲେ ଇଏ ହେଇଗଲା y minus x equals to 2। ବୁଝିହେଲା? ତ ଏଇ ଯୋଉ ଆମେ ଏଠି ଦିଟା ଇକ୍ୱେସନ ପାଇଛେ, ଗୋଟେ ଇକ୍ୱେସନ ଆମେ ପାଇଥିଲେ x plus y equals to 12, ଆଉ ଗୋଟେ ଇକ୍ୱେସନ ଆମେ ପାଇଲେ y minus x equals to 2। ଏ ଦିଟା ଇକ୍ୱେସନ କୁ ମୁଁ ଇଜିଲି ଅପସାରଣ କରିପାରିବି। ତ ପ୍ରଥମ ଇକ୍ୱେସନ କୁ ମୁଁ ଲେଖି ନଉଛି ନା y plus x equals to 12, ଆଉ ସେକେଣ୍ଡ ଇକ୍ୱେସନ ହଉଛି y minus x equals to 2। ବାସ୍, ୟାକୁ ଯଦି ଅପସାରଣ କରିଦେବା, ମାନେ ଦିଟା ଇକ୍ୱେସନ କୁ ମୁଁ ଯଦି ଯୋଗ କରିନେଲି, minus x plus x cancel ହେଇଗଲା, 2y equals to ଆମେ ପାଇଲେ 14। ଆଉ ତାହେଲେ y କେତେ ପାଇଯିବା? 14 by 2, that is equals to 7। Y ଯଦି 7 ପାଇଲେ, ତାହେଲେ y plus x equals to 12 କି ନାହିଁ? ତ y ଯଦି 7 ଅଛି, ତାହେଲେ x ର ଭ୍ୟାଲୁ କେତେ ହେଇଯିବ? Y plus କେତେ equal to 12? Y plus 5 equal to 12। ତ x ର ଭ୍ୟାଲୁ ଆମେ ପାଇଗଲେ 5। ତ x ଆଉ y ଆମେ ପାଇଗଲେ। X ଆଉ y ଟା କଣ ନା ଏଇଠି ତମକୁ ବୁଝିବାକୁ ପଡିବ, ଇଏ ହଉଛି ସଂଖ୍ୟା ଦ୍ୱୟର ଦଶକ ସ୍ଥାନ ଆଉ ଏକକ ସ୍ଥାନ। ଦଶକ ସ୍ଥାନରେ x ର ଭ୍ୟାଲୁ ଅଛି, ମାନେ ସଂଖ୍ୟାର ଦଶକ ସ୍ଥାନରେ ରହିବ 5, ଆଉ ଏକକ ସ୍ଥାନରେ y ଅଛି, ମାନେ ଏକକ ସ୍ଥାନରେ ଆମେ ପାଇଲେ 7। ତ ଆମର ଯୋଉ ସଂଖ୍ୟାଟି ଅଛି ସେ ସଂଖ୍ୟା ହଉଛି 57। ଏଇଟା ତମେ ଏମିତି କ୍ରସ୍ ଚେକ୍ ବି କରିପାରିବ। 57 ଆମେ ପାଇଲେ ଆନ୍ସର। 57 ରେ ଯଦି ମୁଁ 18 ଯୋଗ କଲି, ତାହେଲେ ଇଏ ସଂଖ୍ୟାର ସ୍ଥାନ ବଦଳିଯିବ, ମାନେ ଇଏ 75 ହେଇଯିବ। ହଉଛି କି ନାଇଁ? ହଉଛି ଅବଭିୟସଲି। ତ ଆମର ଯୋଉ ଆନ୍ସର ଅଛି ସେଇଟା ଠିକ ଅଛି। ତ ଆମର ଆନ୍ସର କେତେ ହେଇଯିବ ନା 57। I Hope ସମସ୍ତଙ୍କୁ ବୁଝା ପଡିଲା। ତାପରେ ମୁଭିଂ ଅନ୍ ଟୁ ଉଦାହରଣ 13।
ଏଇଠି ତମକୁ କହିଛି ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହେଇଯାଏ। ତ ଏଇଠି ତମକୁ ଭଗ୍ନାଂଶ ପଚାରିଛି, ଭଗ୍ନାଂଶ ଆମେ ଜାଣିନେ, ତ ଯାହା ବି ଆମେ ଜାଣିନେ ତାକୁ ଆମେ x ଆଉ y ନେଇଯାଉ। ତ ଭଗ୍ନାଂଶ ଯେହେତୁ କହିଛି, ମୁଁ ୟାକୁ x by y ନେଇଗଲି। ମନେକର ତମର ଭଗ୍ନାଂଶଟି ହଉଛି x by y। ତ ଭଗ୍ନାଂଶର ଲବରେ ମୁଁ ନେଇଛି x ଆଉ ହରରେ ନେଇଛି y। ଉଭୟରେ ଯଦି ଆମେ 1 ଯୋଗ କରିବା, ମାନେ ପ୍ରଶ୍ନ ଅନୁଯାୟୀ ମୁଁ କଣ ଲେଖିପାରିବି ନା ଲବରେ 1 ଯୋଗ କଲେ ଆଉ ହରରେ ବି 1 ଯୋଗ କଲେ, ତାହେଲେ ଭଗ୍ନାଂଶଟି କେତେ ହେଇଯିବ? 4/5। X plus 1 by y plus 1 equals to 4/5। ଯଦି ଲବ ଓ ହର ଉଭୟରୁ 5 ବିଯୋଗ କରିବା, ଏବେ ଆମେ ଲବ ଓ ହରରୁ 5 ବିଯୋଗ କରିନେବା, ମାନେ x minus 5 divided by y minus 5, ତେବେ ଭଗ୍ନାଂଶଟି କେତେ ହଉଛି ନା 1/2 ହଉଛି। I Hope ସମସ୍ତଙ୍କୁ କ୍ଲିୟର ଅଛି। ତେବେ ଭଗ୍ନାଂଶଟି କେତେ? ଏବେ ତ ତମେ ଦିଟା ଇକ୍ୱେସନ ପାଇଗଲ, ଦିଟା ଇକ୍ୱେସନ କୁ ଆମେ ସଲ୍ଭ କରିକି ଦିଟା ଅଜ୍ଞାତ ରାଶିର ଭ୍ୟାଲୁ ପାଇପାରିବା। ତ ପ୍ରଥମ ଇକ୍ୱେସନ କୁ ଦେଖ, ଇଏ ଯଦି ତମର ଫର୍ଷ୍ଟ ଇକ୍ୱେସନ ଆଉ ଇଏ ତମର ସେକେଣ୍ଡ ଇକ୍ୱେସନ ହେଇଗଲା, ତାହେଲେ ପ୍ରଥମ ଇକ୍ୱେସନ ରେ ତମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିଦବ, ମାନେ x plus 1 କୁ ଯଦି ମୁଁ ଗୁଣନ କରିନେଲି 5 ସାଙ୍ଗରେ, ଇକ୍ୱାଲ ଟୁ 4 କୁ ଆମେ ଗୁଣନ କରିବା y plus 1 ସାଙ୍ଗରେ, ତ ଇଏ କେତେ ହେଇଯିବ? 5 into x plus 1 is equals to 4 into y plus 1। ତ ୟାକୁ ଯଦି ସିମ୍ପ୍ଲିଫାଏ କରିବା, ଆମେ ପାଇବା 5x plus 5 equals to 4y plus 4। ତ ଯଦି ମୁଁ ସବୁ କିଛି LHS କୁ ଧରି ଆସିଲି, ଇଏ ହେଇଗଲା 5x minus 4y equal to 5 କୁ ଯଦି ସେପଟେ ନେଇଗଲି, 4 minus 5, that is equals to minus 1। ତ ଇଏ ଆମେ ପ୍ରଥମ ଇକ୍ୱେସନ ପାଇଗଲେ। ତାପରେ ସେକେଣ୍ଡ ଇକ୍ୱେସନ ଅଛି ତମର 2 into x minus 5 equals to 1 into y minus 5। ଏଇଠି ବି ଠିକ ସେମିତି ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି। ତ ଇଏ ହେଇଗଲା ତମର 2x minus 10 equals to y minus 5। ତ ଏଇଠୁ ଆମେ ପାଇଲେ 2x minus y equals to minus 5 ଆଉ plus 10, ତ ହେଇଗଲା plus 5। 2x minus y equals to 5। ଦିଟା ଇକ୍ୱେସନ ପାଇଲେ, ୟାକୁ ଆମେ ଇଜିଲି ଅପସାରଣ କରିପାରିବା, ବଜ୍ର ଗୁଣନ କରିପାରିବା, ଯାହା ତମକୁ ଇଚ୍ଛା ଲାଗୁଛି। ତ ଫର୍ଷ୍ଟ ଇକ୍ୱେସନ ରେ ଦେଖ, ଏଇଠି ତମର 4 ମାଇନସ୍ 4 ମଲ୍ଟିପ୍ଲାଏ ହେଇଛି, ଏଇଠି କେବଳ y ଅଛି। ତ ମୁଁ ଏଇ ଯୋଉ ସେକେଣ୍ଡ ଇକ୍ୱେସନ ଅଛି, ଏଇଥିରେ ମୁଁ 4 ଗୁଣନ କରିନଉଛି। ତାହେଲେ ଆମର ନୂଆ ଇକ୍ୱେସନ କିଏ ହେଇଗଲା? ନୂଆ ଇକ୍ୱେସନ ଆମେ ପାଇଲେ 4 ଗୁଣନ 2 ମାନେ 8x, ତାପରେ 4 into minus y ମାନେ minus 4y is equals to 5 into 4 ମାନେ 20। ଏତିକି କ୍ଲିୟର ଅଛି? ତ ୟାକୁ ଯଦି ମୁଁ ଅପସାରଣ କରିବି, ତାହେଲେ ପ୍ରଥମ ଇକ୍ୱେସନ ଦ୍ୱିତୀୟ ଇକ୍ୱେସନ କୁ ବିଯୋଗ କରିବାକୁ ପଡିବ। ତ ଇଏ minus plus minus, sign change କରିଦବା ଆମେ। ତ 5x minus 8x ମାନେ minus 3x, minus 4y plus 4y ତ କ୍ୟାନସେଲ ହେଇଗଲା, ଇକ୍ୱାଲ୍ସ ଟୁ ହେଇଗଲା minus 1 minus 20 ମାନେ minus 21। ତ x ର ଭ୍ୟାଲୁ ଆମେ ପାଇଗଲେ 7। ତ x ର ଭ୍ୟାଲୁ ଯଦି ଆମେ 7 ପାଇସାରିଛେ, ତାହେଲେ କୋଉ ବି ଇକ୍ୱେସନ କୁ ୟୁଜ କରିକି ତମେ y ର ଭ୍ୟାଲୁ କାଢି ପାରିବ। ତ ଯଦି ମୁଁ ଏଇ ଇକ୍ୱେସନ ହିଁ ୟୁଜ କରିଦେଲି, x equals to 7 ଆମେ ପାଇଛେ, ତ ଏଇଠି ଯଦି ମୁଁ ସଲ୍ଭ କରିଦେବି, 7 plus 1 ମାନେ 8 by y plus 1 is equals to 4 by 5 ହେଇଗଲା। ତ 8 into 5 40 equals to 4y plus 4। ଏଇଠୁ ଆମେ ପାଇଗଲେ 36 equals to 4y। ତ y ର ଭ୍ୟାଲୁ ହେଇଗଲା ତମର 9। Y କେତେ ପାଇଗଲେ? 9। ତ y ର ଭ୍ୟାଲୁ 9 ଆଉ x ର ଭ୍ୟାଲୁ 7। ଇଏ ଆମର ଆନ୍ସର କି? ଆମର ଆନ୍ସର ଥିଲା ଭଗ୍ନାଂଶ x by y। ତାହେଲେ ଆମର ଭଗ୍ନାଂଶ କିଏ ରହିଲା ନା 7 by 9। 7 by 9 ହଉଛି ତମର ଆନ୍ସର। ତାପରେ moving on to next question. ଏଇ କ୍ୱେଶ୍ଚନରେ ତମକୁ ଦେଇଛି ନା 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 10 ଦିନରେ ଶେଷ କରିପାରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଆମକୁ ପଚାରିଛି ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ। ତ ଏଇଠି ମୁଁ ଭାବିନେଲି ନା ଜଣେ ପୁରୁଷ x ଦିନରେ କାମଟାକୁ ଶେଷ କରିପାରିବେ ଏବଂ ଜଣେ ସ୍ତ୍ରୀ ଲୋକ y ଦିନରେ କାମଟାକୁ ଶେଷ କରିପାରିବେ। ତେବେ ଆମେ ଯଦି y ର ଭ୍ୟାଲୁ ଜାଣିଗଲେ, ତାହେଲେ ଆମର ଆନ୍ସର ଆସିଗଲା, ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ। ଆମେ ଏଇଠି ଏଜ୍ୟୁମ କରିନେଲେ ଜଣେ ସ୍ତ୍ରୀ ଲୋକ ତାକୁ y ଦିନରେ ଶେଷ କରୁଛନ୍ତି। ବୁଝିହେଲା? ତ ଏଇଠି ମୁଁ ଗୋଟେ ତମକୁ ଛୋଟିଆ ଜିନିଷ ବୁଝଉଛି। ଦେଖ, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ମୁଁ କଣ କରିବି? ଇକ୍ୱେସନ ବନେଇବି ଅଜ୍ଞାତ ରାଶି ନେଇକି। କେମିତି ବାହାର କରିବେ ନା ଗୋଟିଏ ଦିନରେ କେତେ କେତେ କାମ ହଉଛି ତାକୁ ନେଇକି ଇକ୍ୱେସନ ବାହାର କରିପାରିବେ। ମାନେ ଗୋଟିଏ ଦିନରେ 8 ଜଣ ପୁରୁଷ କେତେ କାମ କରୁଛନ୍ତି, ଗୋଟିଏ ଦିନରେ 12 ଜଣ ସ୍ତ୍ରୀ ଲୋକ କେତେ କାମ କରୁଛନ୍ତି। ଆଉ ଯେହେତୁ କାମଟା 10 ଦିନରେ ହଉଛି, ତ ଗୋଟିଏ ଦିନରେ କେତେ କାମ ହଉଥିବ? 1/10 କାମ ହଉଥିବ। ତାକୁ କେମିତି ୟୁଜ କରିବି? ଆଚ୍ଛା ଦେଖ, ଫାର୍ଷ୍ଟ ମୁଁ ତମକୁ ଗୋଟେ ଜିନିଷ ଏକ୍ସାମ୍ପଲ ଦେଇକି ବୁଝିବାକୁ ଟ୍ରାଏ କରୁଛି। ଭାବିନିଅ କି ମନେକର ତମର ଯୋଉ କାମଟା, କୋଉ ବି କାମଟା, ଯଦି ଗୋଟେ କାମ 2 ଦିନରେ ଶେଷ ହେଇପାରୁଛି, ଯଦି ଗୋଟେ କାମ 2 ଦିନରେ ଶେଷ ହେଇପାରୁଛି, ତାହେଲେ ପ୍ରଥମ ଦିନ 1/2 କାମ ହେଇଥିବ ଏବଂ ତା ନେକ୍ସଟ ଦିନ ବି 1/2 କାମ ହେଇଥିବ। ଯଦି ଗୋଟିଏ କାମଟା 3 ଦିନରେ ଶେଷ ହେଇପାରୁଛି, ତାହେଲେ ପ୍ରଥମ ଦିନ 1/3 କାମ ହେଇଥିବ, ଦ୍ୱିତୀୟ ଦିନ ବି 1/3 କାମ ହେଇଥିବ, ତୃତୀୟ ଦିନ ବି 1/3 କାମ ହେଇଥିବ। ତ ଠିକ ସେମିତି ଯଦି ଆମେ ଭାବି ନେଲେ କି ଗୋଟିଏ କାମଟା x ଦିନରେ ଶେଷ ହେଉଛି, ତେବେ ପ୍ରତିଦିନ 1/x, 1/x ଏମିତି କରି କରି 1/x କାମ ହିଁ ଡେଲି ଡେଲି ହେଇଥିବ। ବୁଝିପାରିଲ? ତ ୟାକୁ ୟୁଜ କରିକି ଆମେ ଏବେ ଇକ୍ୱେସନ ଫର୍ମ କରିବା। ଯଦି ଗୋଟିଏ କାମଟା x ଦିନରେ ଶେଷ ହଉଛି, ତେବେ ଗୋଟିଏ ଦିନରେ କେତେ କାମ ହଉଥିବ ନା 1/x କାମ ହଉଥିବ। ବୁଝିହେଲା? ତ ଯଦି ଜଣେ ପୁରୁଷ x ଦିନରେ କାମଟିକୁ ଶେଷ କରିପାରୁଛନ୍ତି, ତେବେ ଗୋଟିଏ ଦିନରେ ଗୋଟିଏ ପୁରୁଷ କେତେ କାମ କରିପାରୁଥିବେ ନା 1/x କାମ କରିପାରୁଥିବେ। ଠିକ ସେମିତି ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କେତେ କାମ କରିପାରୁଥିବେ ନା 1/y କାମ କରିପାରୁଥିବେ। ଏଠି ଇମ୍ପୋର୍ଟାଣ୍ଟ ଏଇଟା, ଆମେ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକର କାମ ବାହାର କରୁଛୁ। ଜଣେ ପୁରୁଷ ଗୋଟିଏ ଦିନରେ 1/x କାମ କରିପାରିବେ ଏବଂ ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ 1/y କାମ କରିପାରିବେ। କିନ୍ତୁ ଏଇଠି ତମକୁ ଦେଇଛି 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଅଛନ୍ତି। ଯଦି ଜଣେ ପୁରୁଷ ଗୋଟିଏ ଦିନରେ 1/x କାମ କରୁଛନ୍ତି, ତାହେଲେ 8 ଜଣ ପୁରୁଷ ଗୋଟିଏ ଦିନରେ 1/x ଗୁଣନ 8 କାମ କରିପାରିବେ। ଗୋଟିଏ ଦିନରେ ଜଣେ ପୁରୁଷ 1/x, ତେବେ 8 ଜଣ ପୁରୁଷ 8 into 1/x। ଠିକ ସେମିତି ଜଣେ ସ୍ତ୍ରୀ ଲୋକ 1/y କାମ କରୁଛନ୍ତି ଗୋଟିଏ ଦିନରେ, ତ 12 ଜଣ ସ୍ତ୍ରୀ ଲୋକ 1/y ଗୁଣନ 12 କାମ କରୁଥିବେ ଗୋଟିଏ ଦିନରେ। ଯେହେତୁ କାମଟା 10 ଦିନରେ ଶେଷ ହୋଇଛି, ତେବେ ଗୋଟିଏ ଦିନରେ 1/10 କାମ ହେଇଥିବ। ବୁଝିହେଲା? ତ ଏତିକି ସିମ୍ପଲ ଜିନିଷ ଆମେ ଯଦି ବୁଝିଗଲେ, ଇକ୍ୱେସନ ଫର୍ମ କରିବା ଆମ ପାଇଁ ବହୁତ ହି ज्यादा ଇଜି ହେଇଯିବ। ଦେଖ, ୟାଠୁ ଯଦି ୟାକୁ ମୁଁ ସଜେଇକି ଲେଖିଲି, ତ 8/x plus 12/y equals to 1/10। ଇଏ ତମର ପ୍ରଥମ ଲାଇନର ଇକ୍ୱେସନ ବନିଗଲା। ତାପରେ ସେକେଣ୍ଡ ଲାଇନରେ ଦେଇଛି 6 ଜଣ ପୁରୁଷ, 6 ଜଣ ପୁରୁଷ ଗୋଟିଏ ଦିନରେ କେତେ କାମ କରିଥିବେ ନା 6/x କାମ, ପ୍ଲସ୍ 8 ଜଣ ସ୍ତ୍ରୀ ଲୋକ, 8 ଜଣ ସ୍ତ୍ରୀ ଲୋକ ମାନେ ଗୋଟିଏ ଦିନରେ 8 ଜଣ ସ୍ତ୍ରୀ ଲୋକ 8/y କାମ କରିଥିବେ। ଟୋଟାଲ କାମଟା ଯେହେତୁ 14 ଦିନରେ ଶେଷ ହେଇଛି, ତେବେ ଗୋଟିଏ ଦିନରେ 1/14 କାମ ହେଇଥିବ। ଇଏ ତମର ଦିଟା ଇକ୍ୱେସନ ପଳେଇ ଆସିଲା। ତ ଇକ୍ୱେସନ ପାଇଗଲା ପରେ ଆମେ କୋଉ ବି ପ୍ରୋସେସରେ ତମର ସଲ୍ଭ କରିପାରିବା x ଆଉ y ର ଭ୍ୟାଲ୍ୟୁ। ତ ଏଇଠି ଯଦି ମୁଁ 1/x କୁ a ନେଇଗଲି ଆଉ 1/y କୁ b ନେଇଗଲି, ତାହେଲେ ଇକ୍ୱେସନକୁ ଆମେ ଏମିତି ଲେଖିପାରିବା, 8a plus 12b is equals to 1/10। ଠିକ ସେମିତି 6a plus 8b is equals to 1/14। ତ ଏବେ ଯଦି ୟାକୁ ଆମେ ସଲ୍ଭ କରିବା, ତ ଇଏ ହେଇଗଲା ତମର 10 into 8 ମାନେ 80a plus 120b is equals to 1। Second equation ରେ 14 ଯଦି ମୁଁ ମଲ୍ଟିପ୍ଲାଏ କରିଦେଲି, ଇଏ ହେଇଗଲା 84a plus 112b is equals to 1। ତ ଏବେ ତମେ x ଆଉ y ଭିତରୁ କାହାର ବି ଭ୍ୟାଲ୍ୟୁ ସମାନ କରିକି ୟାକୁ ଅପସାରଣ କରିପାରିବା। ଆଚ୍ଛା, ଅପସାରଣ ନ କରିକି ଏଇଠି ଯଦି ଆମେ ଅଲଗା କିଛି we ନେବା, ତାହେଲେ ସହଜ ହବ। କାହିଁକି ନା ଦେଖ, ଏଇଠି a 80 ଦେଇଛି ଆଉ 84 ଦେଇଛି, ଠିକ ଅଛି। ତ ଅପସାରଣ କଲେ ଆମକୁ ୟାର LCM ଲସାଗୁ ନେଇକି ପୁଣି ମଲ୍ଟିପ୍ଲାଏ କରିବାକୁ ପଡିବ। ତ ମୁଁ ଏଇଠି ବଜ୍ର ଗୁଣନ ପଦ୍ଧତି ୟୁଜ କରୁଛି। ବଜ୍ର ଗୁଣନ ପଦ୍ଧତି ପାଇଁ ମୁଁ ସମସ୍ତଙ୍କର ସହଗକୁ ଲେଖି ଦଉଛି 80, 120 ଆଉ 1ଟା ଯେହେତୁ ଏପଟକୁ ଆସିବ, ଇଏ ହେଇଯିବ -1। ତାପରେ ଇଏ ହେଇଯିବ 84, 112 ଆଉ 1ଟା ବି ଏପଟକୁ ଆସିବ, ଇଏ ହେଇଯିବ -1। ୟାକୁ ଆମେ ଅପସାରଣ କଲେ ମୁଁ ଲେଖିପାରିବି ନା a divided by 120 ଗୁଣନ 1 minus 1, that is minus 120 minus minus 112 into minus 1 ମାନେ minus 112 equals to minus b into minus b by 80 into minus 1 ମାନେ minus 80 minus 84 into minus 1 ମାନେ minus 84 is equals to 1 divided by 80 into 112 minus 84 into 120। ୟାକୁ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ ମୁଁ 80 into 112 କରିନଉଛି। ତ ଇଏ ହେଇଗଲା ତମର 1 by 80 into 112 ହଉଛି 8960 minus 84 into 120 ହଉଛି 10080।
ତ ଏଇଠି ଆମେ ଲେଖିପାରିବା a divided by minus 120 plus 112 is equals to minus b by minus 80 plus 84 equals to 1 by 8960 minus 1110080, that is equals to 1 by minus 1120. ଆମେ ଏଠି ଲେଖିପାରିବା a divided by minus 120 plus 112 ମାନେ ହେଇଗଲା minus 8 is equals to minus b divided by minus 80 plus 84 ମାନେ 4। ତ ଏଇଠୁ ଆମେ ପାଇଗଲେ, ଯଦି ତମେ a by minus 8 equals to 1 by minus 1120 କଲ, ତ ଏଇଠୁ ଆମେ a ର ଭ୍ୟାଲୁ ପାଇଗଲେ a equals to minus 8 by minus 1120, which is equals to 1 by 140. A ର ଭ୍ୟାଲୁ ଯେହେତୁ 1 by 140, a equal to ଆମେ ନେଇଥିଲେ 1 by x, ତ ଏଇଠୁ ଆମେ ପାଇଗଲେ x ର ଭ୍ୟାଲୁ equals to 140। ଠିକ ସେମିତି ଯଦି ମୁଁ କଲି minus b by 4 is equals to minus 1 by 1120, ତ ଏଇଠୁ ଆମେ ପାଇଗଲେ ନା b equals to 4 divided by 1120, which is equals to 1 by 280। ତ b ଯଦି 1 by 280 ହେଇଗଲା, ତାହେଲେ b equals to 1 by y ଥିଲା, ତେବେ y ର ଭ୍ୟାଲୁ ଆମେ ପାଇଗଲେ 280। ତ y ର ଭ୍ୟାଲୁ ଯଦି ଆମେ 280 ପାଇଗଲେ, ତାହେଲେ ଆମେ y କଣ ନେଇଥିଲେ? Y ହଉଛି ଜଣେ ସ୍ତ୍ରୀ ଲୋକ y ଦିନରେ କାମ ଶେଷ କରିପାରିବେ। ତାହେଲେ ଆମର ଆନ୍ସର ଜଣେ ସ୍ତ୍ରୀ ଲୋକ 280 ଦିନରେ କାମଟାକୁ ଶେଷ କରିପାରିବେ। I Hope ସମସ୍ତଙ୍କୁ ବୁଝା ପଡିଲା। ତାପରେ ନେକ୍ସଟ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 15। ଯେହେତୁ ଦୁଇଟି ସଂଖ୍ୟାର ଯୋଗଫଳ 15 ଦେଇଛି ଏବଂ ସେମାନଙ୍କର ବ୍ୟୁତ୍କ୍ରମର ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର କୁହାଯାଇଛି। ଏବେ ସଂଖ୍ୟା ଦ୍ୱୟ ଯେହେତୁ ଆମେ ଜାଣିନେ, ଜଣକୁ x ଆଉ ଜଣକୁ y ନେଇଗଲେ। ଏବେ ପ୍ରଶ୍ନ ଅନୁଯାୟୀ ଦୁଇଟି ସଂଖ୍ୟାର ଯୋଗଫଳ 15 ମାନେ x plus y equal to 15 ପାଇଗଲେ ଏବଂ ବ୍ୟୁତ୍କ୍ରମ ରାଶି, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, x ର ବ୍ୟୁତ୍କ୍ରମ କି ହେଇଯିବ? X ର ବ୍ୟୁତ୍କ୍ରମ ହେଇଯିବ 1 by x ଆଉ y ର ବ୍ୟୁତ୍କ୍ରମ ହେଇଯିବ 1 by y। Just ତାକୁ ଓଲଟେଇ ଦେବାର ଅଛି। ତ ତାଙ୍କର ବ୍ୟୁତ୍କ୍ରମ ମାନେ 1 by x plus 1 by y equals to ଆମକୁ କେତେ ଦେଇଛି ନା 3/10। ଠିକ ଅଛି। ତ ଯଦି ୟାକୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା, ଯଦି ସେକେଣ୍ଡ ଇକ୍ୱେସନ କୁ ସଲ୍ଭ କରିବା, ତାହେଲେ ଇଏ ହେଇଯିବ LCM ଟା xy, ତେବେ x plus y by xy equals to 3/10। ତ ଦେଖ, ଏଇଠି ତମେ ୟୁଜ କରିପାରିବ x plus y ଜାଗାରେ 15, because already ତମକୁ ଦିଆହେଇଛି କି x plus y ର ଭ୍ୟାଲ୍ୟୁ ହଉଛି 15। ତ ଏଇଠି ମୁଁ ଯଦି ରିପ୍ଲେସ କରିଦେବି, ହେଇଗଲା 15 by xy equals to 3/10। ଏଇଠି ଲବ ମାନେ କ୍ୟାନସେଲ ହେଇପାରିବେ, 3ଟା 15 ସାଙ୍ଗରେ କ୍ୟାନସେଲ ହେଇଗଲେ 5 ହେଇଗଲା। ଆଉ ଏବେ ଯଦି ମୁଁ ବଜ୍ର ଗୁଣନ କରିଦେଲି, xy ଗୁଣନ 1 ଆଉ 5 ଗୁଣନ 10, ତେବେ ଇଏ ହେଇଗଲା xy equals to 50। ଆଚ୍ଛା, ଏବେ ଦେଖ, xy equals to 50 ଆଉ ଆମକୁ ଏଇଠି ଦେଇଥିଲା ନା x plus y equals to 15। ଦେଖ, ଦିଟି ସଂଖ୍ୟା ଯଦି ଆମେ ଗୁଣନ କରିବା ତାହେଲେ ସେମାନେ 50 ହେବେ ଏବଂ ସେମାନଙ୍କୁ ଯୋଗ କଲେ ସେମାନେ 15 ହଉଛନ୍ତି। ତ ନର୍ମାଲ ଆମେ ଏମିତି କମନ ସେନ୍ସ ୟୁଜ କରିକି କହିପାରିବା ନା ଗୋଟିଏ ସଂଖ୍ୟା ସେ ଭିତରେ ହେଇଥିବ 5 ଆଉ ଗୋଟେ ସଂଖ୍ୟା ହେଇଥିବ 10। ଏମିତି ତମେ ଇଜିଲି ବାହାର କରିପାରିବ ୱିଦାଉଟ୍ ଏନି କ୍ୟାଲକୁଲେସନ। ତ ତମର ଦିଟା ସଂଖ୍ୟା ହେଇଗଲେ 5 ଆଉ 10। I Hope ଏଇ ଭିଡିଓରେ ସମସ୍ତଙ୍କୁ ଉଦାହରଣ ସବୁ ବୁଝା ପଡିଛି। ତ ନେକ୍ସଟ ଭିଡିଓରେ ଆମେ ଏକ୍ସରସାଇଜ 1C କରିବା। So thank you for watching. If you are new to this channel, then please subscribe to my channel.